ରାମଚନ୍ଦ୍ର କି ଜୟ, ଜୟ ସିଆବର ରାମଚନ୍ଦ୍ର କି। ଛୋଟରୁ ବଡ ହେଇଥିବା ମଣିଷଟି ଯେତେବେଳେ ବଡ ଲୋକରେ ରୂପାନ୍ତରିତ ହେଇଯାଏ, ଲୋକ ବଡ଼ ଲୋକ ବୋଲି କହନ୍ତି, ସେତେବେଳେ ସେ ପ୍ରଥମେ ଆଗ ନିଜ ଲୋକଙ୍କୁ ଘୃଣା କରିବାକୁ ଆରମ୍ଭ କରେ। ସାଧାରଣ ଲୋକଙ୍କ ଆଗରେ ନିଜର ବଡ଼ତି ଦେଖାଏ, ଏପରିକି ସେମାନଙ୍କୁ ଘୃଣା କରେ। ଆଉ କେହି ବଡ଼ ଲୋକ ନ ହୁଅନ୍ତୁ ଏକଥା ମଧ୍ୟ ସେ ମନେ ମନେ ଚିନ୍ତା କରେ। କାହାର କ୍ଷତି କରିବା, କାହାକୁ ଗର୍ବ ଅହଙ୍କାର ଦେଖେଇବା, କେଉଁଠି ମାନ ଅଭିମାନ ଦେଖିବା, ବଡ଼ ବଡ଼ କଥା କହିବା, ପଇସା ହେଲା ପରେ ସେ ଆରମ୍ଭ କରେ। କୌଣସି ଲୋକର ଉନ୍ନତି ତା ମନରେ ନଥାଏ, ବରଂ କାହାର ଗୋଡ଼ ଟାଣିବା, ସେ ଈର୍ଷା, ଏଇଗୁଡ଼ା ତା ମନରେ ଥାଏ। କୌଣସି କଲ୍ୟାଣକାରୀ କାମ କରେ ନାହିଁ, ନିଜର କେବଳ ପ୍ରୌଢ଼ି, ନିଜର ଗର୍ବ ଏବଂ ଔଦ୍ଧତ୍ୟ ପ୍ରକାଶ କରେ। ଗୋଟିଏ କ୍ଷୁଦ୍ର କ୍ଷୁଦ୍ର ବୀଜ ବା ମଞ୍ଜି ଯେତେବେଳେ ମହାଦ୍ରୁମରେ ପରିଣତ ହେଇଯାଏ, ବିରାଟ ବିରାଟ ବୃକ୍ଷରେ ପରିଣତ ହେଇଯାଏ, ସିଏ ତ ଅମ୍ଳଜାନ ଦିଏ ତ ଦିଏ ମଣିଷ ବଞ୍ଚିବା ପାଇଁ, ମଣିଷକୁ ଛାୟା ଦିଏ, ଭୟଙ୍କର ସୂର୍ଯ୍ୟ କିରଣରୁ ଛାୟା ପ୍ରଦାନ କରେ, ଆହାର ପାଇଁ ଫଳ ଦିଏ, ସୁମିଷ୍ଟ ଫଳ, ଔଷଧ ପାଇଁ ଛେଲି ପତ୍ର ଫୁଲ ଦିଏ, ସମାଜରେ ସୌନ୍ଦର୍ଯ୍ୟ ବିତରଣ କରିବା ପାଇଁ ବହୁ ସୁନ୍ଦର ପୁଷ୍ପ ଆଉ ପତ୍ରରେ ସଜେଇ ହେଇଥାଏ ଏବଂ ତା ଫଳରେ ବାୟୁମଣ୍ଡଳ ମହକି ଉଠେ। ଦେଖ, ସେଇ ଛୋଟ ମଞ୍ଜିରୁ ଗଛ ସିଏ କେତେ ବିରାଟ, ନିଜସ୍ୱ ଅର୍ପଣ କରେ ମଣିଷ ପାଇଁ, ମଣିଷର କଲ୍ୟାଣ ପାଇଁ। ଛାର ମଣିଷ। ସିଆବର ରାମଚନ୍ଦ୍ର କି ଜୟ।